କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନୀ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ମରୁଡ଼ିର ସମସ୍ୟା। ନକଟିକାନୀ ପଞ୍ଚାୟତର ବିଭିନ୍ନ ଗାଁରେ ଏଯାଏଁ ଚାଷୀ ରୁଆ ବେଉସା ଦେଇନାହିଁ। ପ୍ରାଥମିକ ଚାଷ କାର୍ଯ୍ୟରେ ଗଜା ମରୁଡ଼ିର ସମସ୍ୟା ମଧ୍ୟ ଚାଷୀଙ୍କୁ ହତାଶ କରିଦେଇଥିଲା। ବର୍ତ୍ତମାନ ଚାଷ ଜମି ଫାଟି ଆଁ କଲାଣି। ଗ୍ରାମାଞ୍ଚଳର ଚାଷୀମାନେ ମୁଗ, ବିରି, କୋଳଥ, ମାଣ୍ଡିଆ ଭଳି ବିଭିନ୍ନ ପ୍ରକାର ଶସ୍ୟ ଚାଷ କରି ଅମଳ ଉତ୍ପାଦନ କରିଥାନ୍ତି। ସେହି ଶସ୍ୟ ଅମଳରେ ମଧ୍ୟ ଚାଷୀ ବାଦ୍ ପଡ଼ିଲାଣି। ଚାଷୀଙ୍କୁ ମେରୁଦଣ୍ଡର ମାନ୍ୟତା ଦିଆଯାଇଥିବା ବେଳେ ଚାଷୀର ଅଣ୍ଟା ବସିବାକୁ ଲାଗିଲାଣି। ଋଣ କରଜ କରି ବିହନ ସାର କିଣି ଚାଷ କରିଥିବାରୁ ଋଣ କରଜର ଚିନ୍ତା ଚାଷୀଙ୍କୁ ଘାଣ୍ଟି ବସିଲାଣି। କୁଲି ମଜୁରିଆ ବିଦେଶ ଯିବା ପାଇଁ ବାଧ୍ୟ ହେଲେଣି। ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଜଙ୍ଗଲ ଜମି ବେରଣା ମାମୁଲି ଆଟ ମାମୁଲି ଜମିକୁ ବାହେଲି ତିଆରି କରି ଚାଷ ଉତ୍ପାଦନ କରି ପରିବାର ପୋଷଣ କରନ୍ତି। ବର୍ଷା ବିହୁନେ ସେହି ଜମିର ଚାଷ ନଷ୍ଟ ହୋଇଗଲାଣି। ବର୍ତ୍ତମାନ ଚାଷୀ ଭିଟାମାଟି ଛାଡ଼ି ଆନ୍ଧ୍ରପ୍ରଦେଶ ମୁହାଁଇଲେଣି। ନକଟିକାନୀ ଗ୍ରାମ ପଞ୍ଚାୟତର ଚାଷୀକୂଳ ଦାବି କରିଛନ୍ତି, ଅତି ଶୀଘ୍ର ଚାଷୀଙ୍କୁ ହେକ୍ଟର ପିଛା 7000 ଟଙ୍କା ଗଜା ମରୁଡ଼ି ସହାୟତା ଦିଆଯାଉ ଏବଂ ନକଟିକାନୀ ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ବିଗତ ବର୍ଷ ମରୁଡ଼ିର ଶିକାର ହୋଇ ଆସୁଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ବଞ୍ଚିତ କରି ଅଣଦେଖା କରୁଛନ୍ତି। ପାଣି ଜମିଥିବା ଜମିକୁ କ୍ରପ୍ କଟିଂ ହେଉଥିବା ଉଚ୍ଛେଦ କରାଯାଉ। ପଥୁରିଆ ତଥା ଆଟମାମୁଲି ଜମିଗୁଡ଼ିକୁ ସର୍ଭେ କରି କ୍ରପ୍ କଟିଂ ପାଇଁ ପ୍ଲଟ୍ ନିର୍ଦ୍ଧାରଣ କରାଯାଉ। ତା ନହେଲେ ନକଟିକାନୀ ଗ୍ରାମ ପଞ୍ଚାୟତ ଚାଷୀକୁଲ ଆନ୍ଦୋଳନ କରି ରାଜରାସ୍ତାରେ ଲଢ଼େଇ କରିବୁ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ସାର୍, ଆପଣଙ୍କର ଆଡ୍ରେସ୍?
ମୋର ନାଁ ହେଉଛି କପୁରଚନ୍ଦ ମାଝୀ, ଗ୍ରାମ ପଞ୍ଚାୟତ ଗ୍ରାମ ନକଟିକାନୀ, ବ୍ଲକ ଗୋଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି। ମୁଇଁ ଜଣେ କ୍ଷୁଦ୍ର ଚାଷୀ ଆଜ୍ଞା। ଆମେ ହେଉଛୁ ଆଦିବାସୀ ଜଙ୍ଗଲ ତରର ଲୋକ। ଆର୍ ଆମକେ ସରକାର 2-2 ଏକର ଜଙ୍ଗଲ ଜମି ଏକା ଦେଇଛି ଆଜ୍ଞା। ଏ ଜଙ୍ଗଲ ଜମି ଆଠ ଭଟା ବର୍ଷା ନି ପାତିନି ସବୁ ପଲା ତଲି ପକେଇଥିଲୁ, ସବୁ ମରି ଯାଉଛି ଆଜ୍ଞା। ଆଜକେ 3 ବର୍ଷ ହେଲା ଆମେ ଇନ୍ସୁରାନ୍ସ ବି ଜଙ୍ଗଲ ଜମିରେ ବାନ୍ଧୁଛୁ ଆଜ୍ଞା, ଇନ୍ସୁରାନ୍ସର ସୁବିଧା ବି ନେଇ ପାଇବାର୍।
ଏଠି ଗୋଟେ ଅଭିଯୋଗ ଆସୁଛି, ଯେଉଁ ବାହାଲ ଜମିର କ୍ରପ୍ କଟିଂ ହେଉଛି, ସେଟା କେତେ ଦୂର ସତ କଥା?
ସେଟା ତ ଆଜ୍ଞା ସତ କଥା ଆଜ୍ଞା। ଆମର ଯେନ୍ ଜଙ୍ଗଲ ଜମି ଆମେ ପାଇଛୁଁ, ସେ ଜଙ୍ଗଲ ଭଟା ଜମି ମନକେ ଆଜ୍ଞା କ୍ରପ୍ କଟିଂ ନେଇ ହେଇକରି ମେନ୍ ମେନ୍ ମୁଡ଼ା ଜାଗା ମନକେ ଆଜ୍ଞା କ୍ରପ୍ କଟିଂ ହଉଛେ ଆଜ୍ଞା। ଏ ଆର୍ I ମାନେ ବି ଆସୁଛନ୍, ସେନ ଏକା ମେଜରମେଣ୍ଟ କି କ୍ରପ୍ କଟିଂ କରି ନଉଛନ୍। ସେଇ ହିସାବରେ ଆମେ ନେଇକି ଆଜ୍ଞା କ୍ଷୁଦ୍ର ଚାଷୀ ଜଙ୍ଗଲ ଜମି 2-2 ଏକର ପେଇଛୁଁ, ସେ ଜାଗାରେ ଆର୍ ନେଇ ପାଇ ପାରବାର୍ ନା।
ସେ କ୍ରପ୍ କଟିଂ ଉପରେ ଆପଣ ଏବେ କାଣା ଚାହୁଁଛନ୍?
ଏବେ କାଣା କର୍ମୁ ଆଜ୍ଞା? ଏଇ ବର୍ଷ ତ ଗଲା ବର୍ଷ ବି ମରୁଡ଼ି, ଏଇ ବର୍ଷ ବି ମରୁଡ଼ି। ତ ବର୍ତ୍ତମାନ ଲାଗି ଏବେ ଆତ୍ମହତ୍ୟା କରବାର ସେ ଉପାୟ ନା, ଆର୍ କିଛି ଆର୍ ଉପାୟ ନାଇଁ ନା, ବୁଝିଲେ କି ନାଇଁ?
ଯେ ଯେନ୍ କ୍ରପ୍ କଟିଂ ହେଉଛି ଆଜ୍ଞା ବାହାଲ ଜମିରେ, ସେଟା ଉଚ୍ଛେଦ ଲାଗି ଚାହୁଁଛନ୍ କି ନାହିଁ?
ନାଇଁ, ସେଟା ଉଚ୍ଛେଦ ଲାଗି ନା ଆଜ୍ଞା। ତ ସେ ବାଗି ନେଇକେ ଯେନ୍ ଗଲା ଗତ ବର୍ଷ ନେଇକେ ବାହାଲ ଜମି ମନକେ ଯେନ୍ କ୍ରପ୍ କଟିଂ ହେଇଥିଲା, ତ ଏ ବର୍ଷ ବି ସେ ଜିନିଷ ହେବାର ନାଇଁ ନା। ଆମର ଯେନ୍ ଦେଖି ଆମର ଜଙ୍ଗଲ ଜମି ଭଟା ଟିକରା ଅଛି, ସେ ଜାଗାରେ କ୍ରପ୍ କଟିଂ ହଉ ଆର୍ ନେଇକେ ଆମେ।
ସାର୍, ଆପଣଙ୍କର ପରିଚୟ?
ମୋର ନାଁ ନିରାକାର ତାଣ୍ଡି ଆଜ୍ଞା।
ଆଉ ଗାଁ?
ନକଟିକାନୀ।
ପଞ୍ଚାୟତ କେନ୍ଟା ସାର୍?
ନକଟିକାନୀ ଆଜ୍ଞା।
ଆଉ ବ୍ଲକ?
ବ୍ଲକ ଗୋଲାମୁଣ୍ଡା।
ଆଉ ଆଜି ଏଠି ଆପଣମାନଙ୍କର କେଉଁ ସମସ୍ୟାକୁ ନେଇକରି ଏଠି ଅଛନ୍?
ଆଜ୍ଞା, ଆମେ ଏଇ ମରୁଡ଼ି ବିଷୟ ସମସ୍ୟା ଆଜ୍ଞା ଦେଖୁଛନ୍ ତ ଆଜ୍ଞା, ଏତେ ଧାନ ଚାଉଳ ବରା ବରା କିଣିଲୁ 600 700 ଲାଖାନ ଆଜ୍ଞା, 10 ବରା 11 ବରା 12 ବରା ବି କିଣିଲୁ ଆଜ୍ଞା। ଏତେ ପଇସା ଖର୍ଚ୍ଚ କଲୁ, ହଲ୍ ବଲଦ ଠାରୁ ଖର୍ଚ୍ଚ କଲୁ ଆଜ୍ଞା, କିଛି ସମସ୍ୟା ନେଇ, ବର୍ଷା ନେଇ, କିଛି ନେଇ ଆଜ୍ଞା। ଦେଖନ୍, ଏ ପୋହ୍ଲା ମାରିଛୁଁ, ପୋହ୍ଲା ମରିଗଲା। ଦେଖନ୍ ଆଜ୍ଞା, ଏତେ କଷ୍ଟ ପାଉଛୁଁ ଆମେ, ଏବେ କାଣା ତି ରହେମୁ? ସମସ୍ୟା। ସରକାର ବି 3 ବର୍ଷ ବାନ୍ଧିଲୁ ସାର୍, ତେବେ ସେ ବି ଦେଲା ନେଇ। ଏଇ ବର୍ଷ ବି ବାନ୍ଧିଛୁଁ, କାଣା କର୍ମୁ ଆଜ୍ଞା ଆଖରି ନେ? ଆପଣ ବି ତ ଦେଖୁଛନ୍ ଜମିନ୍ ମେନ୍କେ ପୁଣି ଆପଣମାନେ ଦେଖି ଜାନନ୍ ସାର୍, କାଣା କର୍ମୁ? ନେଇ ହେଲେ ଆର୍ କାଣା ବିଚାର କର୍ମୁ? ସରକାର ନେଇ ଦେଲେ କାଁ କର୍ମି?
ଆଚ୍ଛା, ଅଗଷ୍ଟ
ମରି ସେ ଯିମୁ କି ବସ୍ତା ପେଣା ସେ ବାନ୍ଧମୁ ଆର୍ ଦୁରିଆ ସେ ପଲାମୁ ଆଜ୍ଞା? ଆମେ ତ ବୁଢ଼ା ବୁଢ଼ୀ ଲୋକ, ଏନେ ଦେଖିଲେ ଗୋଡ଼ ଛଟା ହେଇଯାଉଛୁ ନା। 500 600 ଲାଖାନ ହଲ୍ କିଣିଲୁ ଆଜ୍ଞା। ଯେତେ ଚିନ୍ତା ଘରେ ଆଜ୍ଞା, ରାତ ଗୋଟେ ଶୋଇବାର ବି ନେଇ ନା ଆଜ୍ଞା ଚିନ୍ତାରେ। ଆମକୁ ସରକାର କାଣା କରବା ଯେ ଆଜ୍ଞା, ଆପଣ ଏଇଟା ବୁଝନ୍ ନା ସାର୍। ଆର୍ ଆମେ କାଣା ବୋଲି କହମୁ ସାର୍? 3 ବର୍ଷ ଜଗ ବାଦ ନାଇଁ ଦେଖିଲୁ ସାର୍। ଏବେ କଷ୍ଟ ପାଇ ପାଇ ଯେତେ କଷ୍ଟ ପାଇ ଯାଉଛୁ। ଆର୍ ବଡ଼ ବଡ଼ ଗହଟିଆ ମାନର ଜମିନକେ ନାଲ ଢଡ଼ାକେ ଆଜ୍ଞା ସେ ଆର୍ I ମାନେ ଯାଉଛନ୍, କରମ କଟିଂ କରୁଛନ୍ ଆଜ୍ଞା। ବନେ ଆମେ ଗରିବ ଦୁଃଖୀ ଲୋକ, ବନେ ଜମିନ ଛିଡ଼ ଜମିନକେ ନେଇ କରବାର୍ ନା, ଆର୍ ଆମକେ ଇନ୍ସୁରାନ୍ସ ବି ନେଇ ଦେବାର୍ ନା ଆଜ୍ଞା। ଆରେ କାଣା କର୍ମୁ ସାର୍, ଆପଣ ତ ବୁଝି ନେବେ ନା।
ଆଜ୍ଞା, ଆପଣମାନେ ଯେନ୍ ଆସିଛନ୍ ଫଟୋ ଉଠ ଦେଖ, ପଲା ତ ଆଜ୍ଞା ପଲା ବଗିଆ ଦେଇ ପଲା ତ ସରିଗଲା। ଏତ୍କି ଦିନ ହେଲା ଆଜ୍ଞା ମୋର୍ ଜମିନରେ ପାଣି ତ ଗୋଟେ ବୁନ୍ଦା ବି ନି। ଗତ ବର୍ଷ ଆର ବର୍ଷ ଆଜ୍ଞା ଏତ୍କି ଦିନ ବିଆସି ମାରିକରି ଖତ ସାର ଦେଇକରି କିଛି ପାଣି ବି ରଖିଥିଲି ନା।
ଇ ବର୍ଷ ଦେଖୁଛନ୍ ତ ଆଜ୍ଞା, ଆପଣମାନେ ଆସିଲ ଦେଖିଲ ଯେ ପାଣି ଟୋପେକ୍ ବି ନି ନା, ପଲା ବି ସବୁ ସରିଗଲା ଆଜ୍ଞା। ଯେତେ ପ୍ୟାକେଟ୍ ପଲା ପକେଇଥିଲି ପଲା ତ ମରିଗଲା। ଏବେ ପୁନର୍ବାର ଜମିରେ ବି ପାଣି ନି ନା ବି ଆଜ୍ଞା। ହଲ୍ ହେତେ ହଲ୍ ଫାନ୍ଦି କରିତସୁଛେ, କେନ୍ ଲଗ ନଙ୍ଗଲ ଖୁବୁଛେ, କେନ୍ ଲଗ ନି ଖୁବବାର୍ ଆଜ୍ଞା। ଏବେ କେନ୍ତା ବିଚାର କରିବି, କାଣା କରିବି, ମୋର୍ ପରିବାରକେ ମୁଇଁ କେନ୍ତା କରି ପୋଷିବି, ସେ ଚିନ୍ତାରେ ମୁଇଁ ବହୁତ ରହିଗଲି ନା ଆଜ୍ଞା। ଆର୍ ନି ହେଲେ ଆର୍ ଦେଖୁଛେ ଆଜ୍ଞା, ଆର୍ କିଛି ନି ହେଲେ ହେତ ଅଗଷ୍ଟ ମାସ ସରିଲା, ଲାଷ୍ଟ ହେଲା ନା, ଅଗଷ୍ଟ ମାସ ସରିଲା, ଲାଷ୍ଟ ହେଲା। ଆର୍ କେତେ ଦିନ ପରେ ଆର୍ କାଣା କରବି, ଆନ୍ଧ୍ରା ତ ଯାଇ ନି ପାରେ। ଆପଣ ମୁଇଁ କହୁଛେଁ ଯେ ମୁଇଁ ଅନୁରୋଧ କରି କହୁଛେ ଯେ ମୁଇଁ ଆତ୍ମହତ୍ୟା କରବାର୍ ମୋର୍ କିଛି ନା, ଆର୍ କିଛି ମୋର୍ ଉପାୟ ଶୂନ୍।
କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।